ଅନେକ ଭାରତୀୟ ମନ୍ତ୍ରୀ, ରାଜନେତା, ବିରୋଧୀ ଦଳ ନେତା ଏବଂ ସାମ୍ବାଦିକ, ବୈଜ୍ଞାନିକ, ବ୍ୟବସାୟୀଙ୍କ ଫୋନ ନମ୍ବର ହ୍ୟାକ୍। ଇସ୍ରାଏଲୀ ସ୍ପାଇୱେୟାର ପେଗାସସ ଦ୍ୱାରା ଅନେକ ଫୋନ ନମ୍ବର ହ୍ୟାକ୍ ହେବା ଖବର ପ୍ରକାଶ ପାଇବା ପରେ ଦେଶରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ସେପଟେ ଏହି ସ୍ପାଇୱେୟାର କେବଳ ସରକାର ବ୍ୟବହାର କରିପାରିବାର ବ୍ୟବସ୍ଥା ଥିବାବେଳେ ଶତାଧିକ ଫୋନ ନମ୍ବର କିପରି ହ୍ୟାକ୍ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ହ୍ୟାକ୍ ହୋଇଥିବା ଫୋନ ନମ୍ବରରେ ମଧ୍ୟ ସାମିଲ ରହିଛି ଅନେକ ଆଇନଜୀବୀ, ସରକାରୀ କର୍ମଚାରୀ, ସାମାଜିକ କର୍ମୀଙ୍କ ସମେତ 300ରୁ ଅଧିକ ନମ୍ବର। ଏହି ଡାଟାବେସ୍ରେ ଥିବା ତାଲିକାରେ 40ରୁ ଅଧିକ ସାମ୍ବାଦିକ, 3 ପ୍ରମୁଖ ବିରୋଧୀ ଦଳ ନେତା, ଜଣେ ସାମ୍ବିଧାନିକ ବିଶେଷଜ୍ଞ ଏବଂ 2 କେନ୍ଦ୍ରମନ୍ତ୍ରୀ, ନିରାପତ୍ତା ସଂଗଠନର କିଛି ପୂର୍ବତନ ଓ ବର୍ତ୍ତମାନର ଅଫିସରଙ୍କ ନମ୍ବର ରହିଛି। ଦି ୱେୟାର ପକ୍ଷରୁ ପ୍ରକାଶିତ ଖବରରେ କୁହାଯାଇଛି, କେଉଁ କେଉଁ ବ୍ୟକ୍ତିଙ୍କ ନମ୍ବର ହ୍ୟାକ୍ କରାଯାଇଛି ତାହାକୁ କିଛି ଦିନ ମଧ୍ୟରେ ପ୍ରକାଶ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଫୋନ ନମ୍ବର ମଧ୍ୟ ହ୍ୟାକ୍ କରାଯାଇଛି। ଏ ସମସ୍ତ ବ୍ୟକ୍ତିଙ୍କ ନମ୍ବରକୁ 2018ରୁ 2019 ମଧ୍ୟରେ ଟାର୍ଗେଟ କରାଯାଇଥିଲା। ଦି ୱେୟାର କହିଛି, ଯଦିଓ ଡାଟାବେସ୍ରେ ଏହି ସବୁ ନମ୍ବର ରହିଛି, ତେବେ ସମସ୍ତ ନମ୍ବର ଯେ ହ୍ୟାକ୍ କରାଯାଇଛି ତାହାର ଯଥେଷ୍ଟ ପ୍ରମାଣ ମିଳିନାହିଁ। ଏହି ଅଭିଯୋଗକୁ ପେଗାସସ୍ ସଫ୍ଟୱେୟାର ବିକ୍ରି କରୁଥିବା ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ଅଗ୍ରାହ୍ୟ କରିଛି। କେବଳ ସରକାରଙ୍କୁ ହିଁ ଏହି ସଫ୍ଟୱେୟାର ବିକ୍ରି କରାଯାଇଥାଏ। ଆସିଥିବା ଅଭିଯୋଗ ଅମୂଳକ। ଏ ଅଭିଯୋଗ ବିରୋଧରେ ମାନହାନି ମୋକଦ୍ଦମା କରିବାକୁ କମ୍ପାନୀ ଚିନ୍ତା କରୁଛି। ଦି ୱେୟାର ୱେବସାଇଟ୍ରେ ଦର୍ଶାଯାଇଛି, ପେଗାସସ୍ ସ୍ପାଇୱେୟାର ଜରିଆରେ ଫୋନ୍ ନମ୍ବର ଟାର୍ଗେଟ କରାଯାଇଥିବା ନେଇ ଫରେନ୍ସିକ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ଆପଲ୍ ଫୋନ୍ରେ ଏହି ସ୍ପାଇୱେୟାର ବ୍ୟବହାର ସହଜ ହୋଇଥାଏ ଏବଂ ପ୍ୟାରିସ୍ ସ୍ଥିତ ଫରବିଡେନ୍ ଷ୍ଟୋରିଜ୍ ଓ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହି ତଥ୍ୟ ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ଖବର ପ୍ରସାରିତ ହୋଇଛି। କେବଳ ଭାରତ ନୁହେଁ, ଆଜରବୈଜାନ ଓ Bahrain, Hungary, Kazakhstan, Mexico, Rwanda, Saudi Arab, Morocco, ୟୁଏଇର ଅନେକ ଫୋନ୍ ନମ୍ବରକୁ ବି ଟାର୍ଗେଟ କରାଯାଇଛି। ସେପଟେ ଏହି ଗୁରୁତର ଅଭିଯୋଗକୁ ବୈଦ୍ୟୁତିକ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଖଣ୍ଡନ କରିଛି। ସେପଟେ ଦି ୱେୟାରର ପ୍ରତିଷ୍ଠାତା ସମ୍ପାଦକ ଏମ୍ କେ ବେଣୁ କହିଛନ୍ତି, ଆସନ୍ତା କିଛି ଦିନ ମଧ୍ୟରେ ହ୍ୟାକ୍ ହୋଇଥିବା ନମ୍ବର ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ।